ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତିର ସଫଳତା, ଜିଲ୍ଲାସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା ଅଭିଯାନ କାର୍ଯ୍ୟକ୍ରମରେ ରାଜ୍ୟ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଯୋଗଦେଇ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ପ୍ରଗତି ଉପରେ ବିଭିନ୍ନ ପ୍ରତିନିଧିମାନଙ୍କ ସହିତ ଆଲୋଚନା। ଆଜି ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନଠାରେ ବିକଶିତ ଭାରତ ବିକଶିତ ଓଡ଼ିଶା ଅନ୍ତର୍ଗତ ଜିଲ୍ଲାସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା ସମ୍ପର୍କିତ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା ଆଭିମୁଖ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ମାନ୍ୟବର ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ ସରକାରଙ୍କ 2 ବର୍ଷର ସଫଳତା, ଜିଲ୍ଲାରେ ଚାଲୁ ରହିଥିବା ବିଭିନ୍ନ ବିକାଶମୁଖୀ କାର୍ଯ୍ୟକ୍ରମ ଏବଂ ଅଗ୍ରଣୀ ଯୋଜନା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା ସହ ଆଇନଜୀବୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ଗଣମାଧ୍ୟମ ପ୍ରତିନିଧିଗଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଆଗାମୀ ଦିନରେ ଗଜପତି ଜିଲ୍ଲା ସମସ୍ତ କ୍ଷେତ୍ରରେ ଉନ୍ନତି ଦିଗରେ ଅଗ୍ରସର ହେଉଅଛି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିଭାଗ ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବା ସହାୟକ ହେଉଛି। ଏଥିସହିତ ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାକୁ କହିଥିଲେ। ଏଥିସହ ଶିକ୍ଷାର ଉନ୍ନତି ହେଲେ ଜିଲ୍ଲାର ବିକାଶ ହୋଇପାରିବ। ଯୋଗାଯୋଗ ଓ ପର୍ଯ୍ୟଟନର ଉନ୍ନତି କରାଯାଉଅଛି। କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସେ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ସରକାରଙ୍କ ବିଭିନ୍ନ ଉଲ୍ଲେଖନୀୟ ତଥା ସଫଳ ଯୋଜନା ଯଥା ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ସାମାଜିକ ଭତ୍ତା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଜାତୀୟ ସାମାଜିକ ସହାୟତା ଯୋଜନା, ବର୍ଦ୍ଧିତ ଭତ୍ତା, ଜାତୀୟ ପରିବାର ସହାୟତା ଯୋଜନା, ବିବାହ ପ୍ରୋତ୍ସାହନ ରାଶି, ଇ ରିକ୍ସା ପ୍ରଦାନ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା, ପ୍ରଧାନମନ୍ତ୍ରୀ ଆବାସ, ଅନ୍ତ୍ୟୋଦୟ ଗୃହ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏବଂ ପିଏମ୍ ଶ୍ରୀ ସ୍କୁଲ ଆଦି ସମ୍ପର୍କରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ପ୍ରକୃତ ହିତାଧିକାରୀ ଯେପରି ଏହିସବୁ ଯୋଜନାର ଅଧିକରୁ ଅଧିକ ଫାଇଦା ପାଇପାରିବେ, ସେଥିପାଇଁ ଜନଭାଗିଦାରୀ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟାପକ ପ୍ରଚାର ପ୍ରସାର ଦିଗରେ ସାମ୍ବାଦିକମାନଙ୍କୁ ଅନୁରୋଧ କରିଥିଲେ। ସେହିପରି ଜିଲ୍ଲାର ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିରେ ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଓ ସେହିପରି ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ 20 କୋଟି ଟଙ୍କା ମଞ୍ଜୁର ହୋଇଥିବା ମାନ୍ୟବର ମନ୍ତ୍ରୀ କହିଛନ୍ତି। ସେହିପରି ଓଡ଼ିଶା ସରକାରଙ୍କ ଲକ୍ଷ୍ୟ ହେଉଛି ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ପାଖରେ ବିକାଶର ସୁଫଳ ପହଞ୍ଚାଇବା। ଏହି ଲକ୍ଷ୍ୟ ପୂରଣ ଦିଗରେ ଗଜପତି ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟଜଳ, କୃଷି, ଜୀବିକା ଏବଂ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବିଭିନ୍ନ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରାଯାଉଛି। ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଏବଂ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ ମାଧ୍ୟମରେ ଗଜପତି ଜିଲ୍ଲାର ସାମଗ୍ରିକ ଓ ସନ୍ତୁଳିତ ବିକାଶ ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ନୀତି ଆୟୋଗଙ୍କ ସୂଚକାଙ୍କ ଆଧାରରେ ଜିଲ୍ଲାର ପ୍ରଗତିକୁ ନିୟମିତ ଭାବେ ସମୀକ୍ଷା ଓ ମୂଲ୍ୟାଙ୍କନ କରାଯାଉଛି। ଏହି ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ଏବଂ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ସେମାନଙ୍କର ମତାମତ ଓ ପରାମର୍ଶ ସଂଗ୍ରହ କରିବା। ଜନସହଭାଗିତା ବିନା ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଠନ ସମ୍ଭବ ନୁହେଁ। ଆସନ୍ତୁ, ଆମେ ସମସ୍ତେ ମିଳିତ ଭାବେ ଗଜପତି ଜିଲ୍ଲାକୁ ଏକ ଆଦର୍ଶ ଜିଲ୍ଲାରେ ପରିଣତ କରିବା ସହ ବିକଶିତ ଭାରତ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହୋଇପାରିବ ଭଳି ମାନ୍ୟବର ମନ୍ତ୍ରୀ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନିତ ଅତିଥି ଭାବରେ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ମୋହନା ଶ୍ରୀ ଦାଶରଥୀ କୁମାଙ୍ଗ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା, ବନଖଣ୍ଡ ଅଧିକାରୀ ପାରଳାଖେମୁଣ୍ଡି ଶ୍ରୀ କେ ନାଗରାଜୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ କାମଦେବ ବଡ଼ନାୟକ, ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ପୁରୀ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଦୟାମୟ ପାଢ଼ୀ ଓ ବ୍ରହ୍ମପୁର ସାଂସଦ ପ୍ରତିନିଧି ଶ୍ରୀ ଡି ରାଜେଶ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ସଫଳତା ଭାବରେ କାର୍ଯ୍ୟ କରୁଥିବା ଆଶା, ଅଙ୍ଗନବାଡ଼ି କର୍ମୀ, ଚାଷୀ ଓ ସଫଳ ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସ୍ଥାନୀୟ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରଠାରେ ପଞ୍ଚାୟତିରାଜ ଓ ପାନୀୟଜଳ ବିଭାଗ ପକ୍ଷରୁ ଆୟୋଜିତ ହେଉଥିବା ବିକାଶର ଧାରା ଓଡ଼ିଶା ସାରା ପ୍ରଦର୍ଶନୀକୁ ଶୁଭ ଉଦ୍ଘାଟନ କରିଥିଲେ ଓ ସେହିପରି ଉକ୍ତ ସ୍ଥାନରେ ଏକ ପେଡ୍ ମା କି ନାମ ଅଭିଯାନର ବୃକ୍ଷରୋପଣ କରାଯାଇଥିଲା। ପରେ ପରେ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେ ଟିକେ ଦେଖି କିପରି ଭାବରେ ମହୋଦୟଙ୍କୁ ଏମଏଲଏ ପାରଳାଖେମୁଣ୍ଡିକୁ ଫୁଲତୋଡ଼ା ଦେଇ।
ଏହି ଲକ୍ଷ୍ୟ ପୂରଣ ପାଇଁ ଆମ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, କୃଷି, ଜୀବିକା ଓ ଭିତ୍ତିଭୂମି ବିକାଶ।
ବିକାଶର ଧାରା ଓଡ଼ିଶା ସାରା, ଏହା କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଲୋକଙ୍କ ସରକାରର।
ଗଜପତିର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ ଓ ନାମମାତ୍ର ଚାଷୀ ଏବଂ 228 ଜଣ।
ଡାକ୍ତରମାନେ ଏଠି ବହୁତ କମ୍ ଅଛି। ଡାକ୍ତରମାନେ କେମିତି ଆପଏଣ୍ଟ ହେବ ଆମକୁ।
ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦାୟିତ୍ୱ ନେବାଠୁ ଗାଁ ଗହଳିରେ
ପାଇଁ ଚିନ୍ତା କଲାବେଳେ ବିକଶିତ ଓଡ଼ିଶା ନିହାତି ଭାବେ ପଛରେ ରହିବାକୁ ହେବନି।
ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ସକ୍ଷମ।
ଚାଲନ୍ତୁ ସମସ୍ତେ ଏକାଠି ମିଳିମିଶିକି ସ୍ୱପ୍ନ ଦେଖିବା ଗଜପତି ଜିଲ୍ଲାକୁ ଆଗକୁ ନେବା ପାଇଁ, ସମ୍ପୂର୍ଣ୍ଣ ବିକଶିତ ଜିଲ୍ଲା ହିସାବରେ ପରିଣତ କରିବା ପାଇଁ। ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଯୋଉ 5 କେଜି ଲେଖାଏଁ ଚାଉଳ ମିଳୁଥିଲା, ତା ବାଦେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ 5 କେଜି ଚାଉଳ ମିଳିବାର ପ୍ରକ୍ରିୟା ଆରମ୍ଭ। ଧାନର ପ୍ରୋକ୍ୟୁରମେଣ୍ଟ।
ଫିଜିକାଲି ଆଣ୍ଡ ଫାଇନାନ୍ସିଆଲି ଦୁଇଟା ଯାକ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ସମସ୍ତେ ଜୋରଦାର କରତାଳି ଦେବା।
ଉନ୍ନତି କୋଉ କୋଉ କ୍ଷେତ୍ରରେ ଆବଶ୍ୟକ, ସବୁ ଗୁଡାକ ଏଥିରେ ପ୍ରସ୍ତାବ ଏଥିରେ ରଖାଯାଇଛି ଏବଂ
ଏକମାତ୍ର ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ଯେଉଁଟାକି କାର୍ଯ୍ୟକାରୀ ଅଛି, ତାର ଅଧିକାଂଶ ପାଣି ଆନ୍ଧ୍ର ଚାଲି ଯାଉଛି।
ବର୍ତ୍ତମାନର ସରକାର ଆମ ମହେନ୍ଦ୍ରଗିରିଠୁ ଆରମ୍ଭ କରି ବିଭିନ୍ନ ଜଳପ୍ରପାତର ଡେଭଲପମେଣ୍ଟ ପାଇଁ ବିଭିନ୍ନ
ଆମେ ଗୋଟେ କମ୍ପ୍ରିହେନ୍ସିଭ ଟୁରିଷ୍ଟ ପ୍ଲେସ୍ ଯୋଉ ଇନଫ୍ରାଷ୍ଟ୍ରକ୍ଚର।
ସମାଜର ଚିନ୍ତାଧାରାକୁ ପହଞ୍ଚେଇବା ଓଡ଼ିଶା ସମ୍ମିଳନୀ ଜଣେ ପ୍ରୟାସ ଜାରି ରଖିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟକ୍ରମର ସବିତା ସିଂ କୁହାଯାଉଛି ସହଯୋଗ କରିବେ।
କିଛି ହବନି।
ତପୋଭୂମି ପୁଣ୍ୟାଚଳ ପାଇଛି ବୁକେ ତାର।
ଆମ ସହିତ ଏସପି ମୋହନ ଉତ୍ପାଦନ କରୁଛନ୍ତି, ଯେମିତି ତାଙ୍କର
ଜଗନ୍ନାଥ। ଅଞ୍ଜନା ପ୍ରଧାନ।
ହେଲା।
ବିବାହ ପାଇଁ।
ବିକାଶର ଧାରା ଓଡ଼ିଶା ସାରା, ଏ ଯେଉଁ ପରିକଳ୍ପନା, ଏ ଯେଉଁ ଉପଲବ୍ଧି, ତାକୁ ନେଇକି 2 ବର୍ଷର ସରକାର ଓଡ଼ିଶାରେ ଏବଂ 12 ବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁ ବ୍ୟାପକ ଉପଲବ୍ଧିର ଧାରା ଏ ପ୍ରଦେଶକୁ ହଉ କିମ୍ବା ସମଗ୍ର ଦେଶକୁ ହଉ ବିକାଶର ରାସ୍ତାରେ ଚଲେଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆଜି ସେଇ ଉପଲକ୍ଷେ ଗଜପତି ଜିଲ୍ଲାର ମୋର ଭାଇ ଭଉଣୀମାନଙ୍କ ପାଇଁ ଏବଂ ସେମାନଙ୍କ ପାଖରେ ସେ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏଠି ବୁଦ୍ଧିଜୀବୀ ସମାବେଶର ଯେଉଁ ଆୟୋଜନ କରାଯାଇଥିଲା। ଗଜପତି ଜିଲ୍ଲା ଆଜି ଏଇ 2 ବର୍ଷ ଧରିକି ବାସ୍ତବର ଏକ ବିକାଶର ଲମ୍ବା ରାସ୍ତା ଧରିବା ଚାଲିବା ଆରମ୍ଭ କରିଛି। ଜିଲ୍ଲାକୁ ଆହୁରି ଆଗକୁ ନେବା ପାଇଁ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ଶିଳ୍ପାୟନ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରକୁ ଆହୁରି ଆଗକୁ ନେବା ପାଇଁ ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି, ତାର କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି ଏବଂ ସେଇ ଧାରାରେ ଚାଲିବା ପାଇଁ ଆମେ ଆରମ୍ଭ କରିଛୁ। ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ଆରମ୍ଭ କରିଛି, ସରକାର ବି ଆରମ୍ଭ କରିଛନ୍ତି। ଆମେ ସମସ୍ତେ ମିଳିମିଶିକି ଜାତି ଧର୍ମ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଆଗକୁ ଚାଲିବା, ଏ ଜିଲ୍ଲାକୁ ବିକାଶର ଶୀର୍ଷରେ ପହଞ୍ଚେଇବା, ଏଭଳି ଏକ ଯୋଜନାକୁ ନେଇକି ଆମେ ଚାଲିବା ଆରମ୍ଭ କରିଛେ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ସମସ୍ତ କ୍ଷେତ୍ରରେ ଜନକଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରିକି ଆମର ଆବଶ୍ୟକତା ଥିବା ପ୍ରତିଟି ଦିଗକୁ ଠିକ୍ ଢଙ୍ଗରେ ଚଲେଇବା ପାଇଁ ଯାହା ଯାହା ଦରକାର ଅଛି, ତାର ଉପାଦାନକୁ ନେଇକି ଆମେ ଚାଲିବା ଆରମ୍ଭ କରିଛୁ ଏବଂ ଆହୁରି ଆଗକୁ ବି ଚାଲିବୁ। ସେ ସବୁକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ବ୍ୟାପକ ଭାବରେ ଏ ଅଞ୍ଚଳକୁ ରେଳବାଇ କ୍ଷେତ୍ରରେ ହେଉ, ରାସ୍ତା କ୍ଷେତ୍ରରେ ହେଉ, ସମ୍ପୂର୍ଣ୍ଣ ଭାବରେ ଏକ ୱେଲ୍ କନେକ୍ଟେଡ୍, ୱେଲ୍ କମ୍ୟୁନିକେଟେଡ୍ ଜିଲ୍ଲା ଭାବରେ ପରିଗଣିତ କରାଇବାରେ ତାର ଭୂମିକା ବି ଆଜି ଡବଲ ଇଞ୍ଜିନ୍ ସରକାର ଆରମ୍ଭ କରିଛନ୍ତି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ, ଆଗାମୀ ଦିନରେ ବିକାଶ ଅବଶ୍ୟମ୍ଭାବୀ ଏବଂ ଗଜପତି ଜିଲ୍ଲାକୁ ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲାମାନଙ୍କ ଭିତରେ ପରିଣତ କରାଇବାରେ ଆଜି ଶିକ୍ଷା କ୍ଷେତ୍ରରେ ଗଜପତି ଜିଲ୍ଲା ଉତ୍କର୍ଷତା ଦେଖାଇବା ଆରମ୍ଭ କରିଛି। ଆଜି ଲକ୍ଷପତି ଦିଦିଙ୍କର ସଂଖ୍ୟା ଦୃଷ୍ଟିରୁ ଏଠି ଗଜପତି ଜିଲ୍ଲା ଉତ୍କର୍ଷତା ଦେଖାଇବା ଆରମ୍ଭ କରିଛି ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ ରାସ୍ତାକୁ ଆହୁରି ଗତିଶୀଳତା ଦେବାରେ ଆମ ସମସ୍ତଙ୍କର ଭୂମିକା ରହିବ ଏବଂ ଆମେ ସମସ୍ତେ ମିଳିତ ଭାବରେ ସେଥିପାଇଁ ତାର ଚେଷ୍ଟା କରିବୁ। ଜିଲ୍ଲା ବିକାଶର ରାସ୍ତାରେ ନିଶ୍ଚିତ ଚାଲିବ ଏବଂ ଆଜିର ଏ ଯେଉଁ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।